ମାଙ୍କର 2 ବର୍ଷ ଥରେ ଯାତ୍ରା ହୁଏ। ମାଙ୍କର ଗତ ଥର କରୋନା କଟକଣାରେ ଭକ୍ତମାନଙ୍କର ସମାବେଶ ହେଇନଥିଲା, ଯେହେତୁ କି ଏ ବର୍ଷ ଅଧିକ ଭିଡ଼ରେ ମାଙ୍କର ଯାତ୍ରାଟି ଆରମ୍ଭ ହୋଇଛି। ମାଙ୍କର ପ୍ରଥମେ ପହଡ଼ ଭଙ୍ଗା ହୁଏ, ତାପରେ ମାଜନା ହୁଏ, ମାଜନା ପରେ ମଙ୍ଗଳ ଆଳତୀ ହୁଏ, ତାପରେ ସର୍ବସାଧାରଣଙ୍କର ବାଳଭୋଗ ହୁଏ। 10ଟା ବେଳେ ମାଙ୍କର ଅନ୍ନ ଦହି ଅନ୍ନ ଭୋଗ ହୁଏ। ପୁଣି 11ଟା ବେଳେ ବାପା ଘର ମାଆଙ୍କୁ ଡାକରା ଯାଇଥିଲେ। 12ଟା ବେଳେ ସର୍ବସାଧାରଣଙ୍କର ଭୋଗ ରାଗ ସବୁ ସ୍ୱତନ୍ତ୍ର, ଯେଉଁଟା ମା ଗାଁକୁ ପଳେଇ ଆସିବେ ମା ଘରକୁ ବୋଲି କ୍ଷୀରି, କାକରା, ମୁଦୁକ, ଚନ୍ଦ୍ରକାନ୍ତି, ଅବଡ଼ା ଏମିତି ବିଭିନ୍ନ ପ୍ରକାର ମାଆଙ୍କୁ ପୂଜା ଅର୍ଚ୍ଚନା କରିକିରି ମାଆଙ୍କୁ ବନ୍ଦାପନା କରିକିରି ଗାଁ ଲୋକ ମାଆକୁ ନେଇକିରି ଆସିଲେ। ମା ଆଜି ଚାଙ୍ଗଡ଼ାରେ ଆସିଛନ୍ତି, ଆଜି ରହିବେ, କାଲି ରହିବେ, ପରଦିନ ମାଆଙ୍କର ଘଟ ସ୍ଥାପନା ହେବ। 3 ଦିନରେ ଘଟ ସ୍ଥାପନା ହେଲେ ମା ପରିକ୍ରମା କରିବାକୁ ବାହାରିବେ। ପ୍ରଥମେ ରାଜବାଟ ବାହାରିବେ, ତାପରେ ବିଭିନ୍ନ ସାହିକି ପରିକ୍ରମା କରିବାକୁ। ମନ୍ଦିରରେ ଯାହା ନୀତି ନିୟମ ଅଛି ସେମ୍ ସବୁ ହବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.